ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବମ୍। ନିଗମକଳ୍ପତରୋର୍ଗଳିतं ଫଳଂ ଶୁକମୁଖାଦମୃତଦ୍ରବସଂଯୁतं ପିବତ ଭାଗବतं ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ବାସୁଦେବ, ମୋତେ ଉଦ୍ଧର ବାସୁଦେବ, ମୋତେ ଉଦ୍ଧର ବାସୁଦେବ। ଷଷ୍ଠ ସ୍କନ୍ଧ ୭ମ ଅଧ୍ୟାୟ। ପରୀକ୍ଷିତ ଉବାଚ। କେଉଁ ହେତୁରୁ ଅଙ୍ଗିରସ ଦେବଙ୍କୁ କଲେ ଅବିଶ୍ୱାସ? ନିଜର ଶିଷ୍ୟ ଦେବଗଣେ ବର୍ଜିଲେ ତାଙ୍କୁ କି କାରଣେ? ଏକଥା କହ ମୁନିବର, ଯେବେ କରୁଣା ମୋତେ କର। ଶୁକ ଉବାଚ। ଶୁଣ କହିବା ଯା ପଚାର, ଯେହେତୁ ଛାଡ଼ିଲେ ଅମର, ଏକ କାଳରେ ପୁରୁହୁତ ଐଶ୍ୱର୍ଯ୍ୟେ ହୋଇ ବିହ୍ୱଳିତ, ନିରତେ ଅସତ ମାର୍ଗରେ ପ୍ରବୃତ୍ତ ହେଲେ ସେ ଗର୍ବରେ, ପବନ ବସୁ ରୁଦ୍ରଗଣ ମୁନିମାନଙ୍କର ବନ୍ଦିତ ସୁରାସୁରଙ୍କର ତାହାଙ୍କ ପ୍ରତି ଆନ କରି ଅଭିବାଦନକୁ ନ କରି। ଏମନ୍ତେ ମୁନିଙ୍କି ଦେଖିଲେ ଇନ୍ଦ୍ର ଆସନୁ ନ ଉଠିଲେ।
ଦେବ ଶୁଣ କହୁ ଆମ୍ଭେ, ଅତ୍ୟନ୍ତ ମନ୍ଦ କଲ ତୁମ୍ଭେ। ଯେ ବ୍ରହ୍ମବାଦୀ ସୁବ୍ରାହ୍ମଣ, ତାହାଙ୍କୁ କଲ ଅବମାନ। ତୁମ୍ଭଙ୍କୁ ସେ ପାପ କାରଣେ ଜିଣିଲେ ତେଣୁ ଶତ୍ରୁଗଣେ। ତୁମ୍ଭଙ୍କୁ ନ ଜିଣନ୍ତି ବାଦେ, ଏବେ ଜିଣିଲେ ଅପ୍ରମାଦେ। ହେ ଇନ୍ଦ୍ର ଶୁଣ ସାବଧାନେ, ଗୁରୁଙ୍କୁ ଲଙ୍ଘିଲ ଅଜ୍ଞାନେ। ଶୁକ୍ରଙ୍କୁ ଆରାଧି ଅସୁର, ସୁଖେ ଲଭିଲେ ତୁମ୍ଭ ପୁର। ଗୋବିପ୍ର ଗୋବିନ୍ଦ ଯାହାର, ଠାକୁର ବିଘ୍ନ କାହିଁ ତାର। ଅଶେଷ ପ୍ରାଣୀଙ୍କ ଈଶ୍ୱର, ଶୁଭ କରିବେ ଚକ୍ରଧର। ବିଶ୍ୱରୂପଙ୍କୁ ବେଗେ ଭଜ, ତୁମ୍ଭର କରିବେ ସେ କାର୍ଯ୍ୟ। ସେ ବିପ୍ର ପ୍ରସନ୍ନ ହୋଇଲେ, ତୁମ୍ଭର ଦୁଃଖ ଯିବ ଭୋଲେ। ଶୁକ କହିଲେ ଶୁଣ ରାଏ, ବ୍ରହ୍ମା ଯେ କହିଲେ ଉପାଏ। ଶୁଣି ଦେବତାଏ ହରଷ, ବ୍ରହ୍ମାଙ୍କ ଏହି ଉପଦେଶ। ଋଷିଙ୍କ ଠାବକୁ ସେ ଗଲେ, ହରସେ ଆଲିଙ୍ଗନ କଲେ। ଏ ଅନନ୍ତରେ ହୃଷ୍ଟ ହୋଇ ତେବେ କହିଲେ କଥା ଏହି। ଦେବଗଣ ଉବାଚ, ଆମ୍ଭେ ଅତିଥି ହେଲୁ ଯହୁଁ, ତୁମ୍ଭ ଆଶ୍ରମେ ଶୁଭ ହେଉ। ପିତୃମାନଙ୍କ କାର୍ଯ୍ୟ ପୂର୍ଣ୍ଣ କର ଏ ଯଥୋଚିତ ଧର୍ମ। ଉତ୍ତମ ପୁତ୍ରଙ୍କର ଧର୍ମ ଯେ ପିତୃଗଣ ଶୁଶ୍ରୂଷଣ। ଗୃହସ୍ଥ ଜନଙ୍କ ଏ ଧର୍ମ ଅଧିକେ ବ୍ରହ୍ମଚାରୀ କର୍ମ। ଆଚାର୍ଯ୍ୟ ବ୍ରହ୍ମାର ମୂରତି, ପିତା ପ୍ରତ୍ୟକ୍ଷ ପ୍ରଜାପତି। ଭ୍ରାତା ଯେ ମୂରତି ଇନ୍ଦ୍ରର, ମାତା ସାକ୍ଷାତ ପୃଥିବୀର। ଭଗିନୀ ଦୟାର ମୂରତି, ଧର୍ମର ମୂରତି ଅତିଥି। ଅଗ୍ନି ମୂରତି ଅଭ୍ୟାଗତ, ଆତ୍ମାର ମୂର୍ତ୍ତି ସର୍ବଭୂତ। ଶତ୍ରୁ ସକାଶୁ ପରାଭବ, ଯେଣେ ପିତାଙ୍କ ଆର୍ତି ଭାବ। ଏହି କାରଣୁ ମୁନିବର, ତପସ୍ୟା ସାଧି ଦୂର କର। ଗୁରୁ ଉପାଧ୍ୟାୟ ବ୍ରାହ୍ମଣ, ବ୍ରହ୍ମିଷ୍ଠ ଯେତେ ତୁମ୍ଭ ଗୁଣ। ତୁମ୍ଭଙ୍କୁ କଲୁ ପୁରୋହିତ, ଶତ୍ରୁଙ୍କୁ ଜିଣିବୁ ତୁରିତ। କାର୍ଯ୍ୟର ପ୍ରୟୋଜନ ପାଇଁ କନିଷ୍ଠ ପୂଜା ନିନ୍ଦା ନୋହି। ବେଦରେ ଯାର ଜ୍ଞାନ ନାହିଁ, ଜ୍ୟେଷ୍ଠରେ ଯୋଗ୍ୟ ସେହୁ ନୋହି। ବୟସେ ହେଲେ ହେ କନିଷ୍ଠ, ଜ୍ଞାନରେ ଅଟ ତୁମ୍ଭେ ଜ୍ୟେଷ୍ଠ। ଶୁକ ଉବାଚ, ତାହାଙ୍କୁ ପୁରୋହିତ ପଣେ ବରଣ କଲେ ଦେବଗଣେ। ମୁନି ବିଶ୍ୱରୂପ ହସିଲେ, ଦେବତା ମାନଙ୍କୁ ବୋଇଲେ।
ସ୍ୱୀକାର କରେ, କିନ୍ତୁ ତୁମ୍ଭେ ଯେ ମୋର ଗୁରୁ, ଆମ୍ଭେ ଯେ ଅବଜ୍ଞାନ କରୁ। ତୁମ୍ଭର ଯେତେ କଥା ମାନ ସାଧିବୁ ଶୁଣ ଦେବଗଣ। ଶୁକ ଉବାଚ। ଏ ଅନନ୍ତରେ ବିଶ୍ୱରୂପ ବରଣ ହୋଇ ଶୁଣ ନୃପ, ଶ୍ରୀକୃଷ୍ଣ ବୋଲିଣ ସୁମରି ପରମ ସମାଧିରେ କରି। ଶୁକ୍ରର ବିଦ୍ୟା ବଳୁ କରି ଅସୁରଙ୍କର ଯଶ ଶିରୀ ନିଶ୍ଚୟ କରିଥିଲେ ନାଶ। ଶୁଣ ରାଜନ ଇତିହାସ, ବୈଷ୍ଣବୀ ବିଦ୍ୟା ବୋଲି ଯାହା ଇନ୍ଦ୍ରର ଅର୍ଥେ ଆଣି ତାହା, ଇନ୍ଦ୍ରଙ୍କୁ ଆଣି ତାହା ଦେଲେ ଯାହାକୁ ଅସୁରେ ଶଙ୍କିଲେ। ସେ ବିଦ୍ୟା ପ୍ରଭାବରୁ ଇନ୍ଦ୍ର ଜିଣିଲା ଯେ ଦାନବ ବୃନ୍ଦ, ମହତ ବିଶ୍ୱରୂପ ଧୀର ଦେଲେ ଇନ୍ଦ୍ରଙ୍କୁ ବିଦ୍ୟାସାର। ଇନ୍ଦ୍ରର ଗୁରୁଦ୍ରୋହ ଦୋଷ କହିଲେ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଷଷ୍ଠସ୍କନ୍ଧେ ବିଶ୍ୱରୂପୋପାଖ୍ୟାନଂ ନାମ ସପ୍ତମୋऽଧ୍ୟାୟଃ।